ବଦଳୁଛି ସରକାରୀ ସ୍କୁଲର ଚେହେରା। ବରଗଡ଼ ଜିଲ୍ଲାର 22ଟି 5ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋହେଲା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ବରଗଡ଼ ଜିଲ୍ଲାର ବିଧାୟକ ଉପସ୍ଥିତ ରହିବେ। ବରପାଲି ବ୍ଲକର 6ଟି, ରାଜ ବୋରାସମ୍ବର ବ୍ଲକର 3ଟି, ବରଗଡ଼ ବ୍ଲକର 3ଟି, ସୋହେଲା ବ୍ଲକର 3ଟି, ଭେଡ଼େନ ବ୍ଲକର 2ଟି, ଅତାବିରା ବ୍ଲକର 3ଟି, ପାଇକମାଳ ଏବଂ ଅମ୍ବାଭନା ବ୍ଲକର ଗୋଟିଏ ବିଦ୍ୟାଳୟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ବିଜେପୁର ବ୍ଲକର 71ଟି ସ୍କୁଲର ରୂପାନ୍ତରଣ ହୋଇସାରିଛି।
ସମ୍ମୁଖୀନ ହେବାର୍କେ ପଡ଼ୁଥିଲା। ପାନି ପିଇବାଟା ଭଲ୍ ନଲକୁଆଁ ନା ଥାଇ, ଶୌଚାଳୟ ଯିବା ପାଇଁ ବି ଭଲ୍ ଜାଗା ନା ଥାଇ ଏବଂ ଆମେ ଯେନ୍ ବହି ପଢ଼ବାର୍ ଲାଗି ଚାହୁଁଥିଲୁ ସେଟା ବି ନା ପଢ଼ି ପାରୁଥାଇ। ହେଲେ ଆହାଇନି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେମାନେ ପାଠପଢ଼ାକେ ବହୁତ ଧ୍ୟାନ ଦେଇକରି ଆମ ଲାଗି ବହୁତ ସୁବିଧା କଲେନ।
ଆମ ବିଦ୍ୟାଳୟ ରୂପାନ୍ତରୀକରଣ ମାଧ୍ୟମରେ ଆମ ବିଦ୍ୟାଳୟ ବରଗଡ଼ରେ ଦ୍ୱିତୀୟ ସୋପାନରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆମେ ନିରନ୍ତର ଚେଷ୍ଟା କରୁଛୁ ଆମ ବିଦ୍ୟାଳୟର ସବୁ କ୍ଷେତ୍ରରେ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ନେବା ପାଇଁ। ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ର ପଢ଼ୁଛନ୍ତି ଏବଂ ସମସ୍ତେ ନିରନ୍ତର ଚେଷ୍ଟିତ ଯେ କିଭଳି ଭାବରେ ଆମେ ନୂତନତା ସୃଷ୍ଟି କରିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆଜି 22ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। କିଭଳି ଆପଣ ଉତ୍ସାହ ଦେଖୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭିତରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି?
ସୁନିତା, ଆପଣ ଜାଣିଛନ୍ତି ରାଜ୍ୟର 6ଟି ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 239ଟି ସ୍କୁଲର ରୂପାନ୍ତରଣ ପାଇଁ ଲୋକାର୍ପଣ କରିବେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସନ୍ଧ୍ୟା 5ଟା ସମୟରେ ରୂପାନ୍ତରଣ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ଗୋବିନ୍ଦପୁର ପ୍ରାଥମିକ ଉଚ୍ଚ ବିଦ୍ୟାଳୟଠାରେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ତା ତ ନିଶ୍ଚିତ ରୂପରେ ଆମେ ପଚାରି ବୁଝିବା। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାର 22 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5ଟି ରୂପାନ୍ତରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେହି ଶୁଭ ମୁହୂର୍ତ୍ତକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନେ ଅପେକ୍ଷା ରଖିଛନ୍ତି। ଆମେ ସିଧାସଳଖ ଛାତ୍ରମାନଙ୍କର ପ୍ରତିକ୍ରିୟା ନେବା। ତ 5ଟା ସମୟ ପଟ୍ଟନାୟକ, ଆପଣ ତୁମ ସ୍କୁଲର ଶୁଭ ଏହାକୁ ନେଇ କେତେ ଉତ୍ସାହିତ ଅଛ, କେତେ ଖୁସି ଅନୁଭବ କରୁଛ?
ଆଗର ସୁନ୍ଦର ଦେଖାଯାଉଛି, ଏବେ ବହୁତ ବଦଳି ଯାଇଛି। ଆମର ସ୍କୁଲରେ ଆଗ ପିଇବା ପାଣିର, ଶୌଚାଳୟର କିଛି ସୁବିଧା ନଥାଏ। ଇହାଚିନି ପିଇବା ପାଣିନୁ ଆରମ୍ଭ କରି କରି ଶୌଚାଳୟ ପର୍ଯ୍ୟନ୍ତ ଆମର ବହୁତ ଭଲ ସୁବିଧା ଅଛି। ଆଗ ଆମର ସ୍କୁଲରେ ବଗିଚା ବି ନଥାଏ, ଇହାଚିନି ବହୁତ ସୁନ୍ଦର ବଗିଚାଟେ ବି ଅଛି। ଖେଲବାର୍କେ ଆଗ ପଡ଼ିଆ ଥାଏ, ଇହାଚିନି ଖେଲବାର୍ ଲାଗି ବି ଖୁସି ଲାଗୁଛି। କରିଛୁ।
ଯେଉଁଭଳି ଭାବରେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି, ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବି। ତ କ'ଣ କହିବ, ଆଜି ଯେହେତୁ ସନ୍ଧ୍ୟା ସମୟରେ ଲୋକାର୍ପଣ ହେବ, ସ୍କୁଲ ପରିବେଶ କିଭଳି ଅଛି, କେତେ ଖୁସି ମାହୋଲ ଅଛି?
ସ୍କୁଲକୁ ଆଗେ ଆମେ ବିଦ୍ୟା ମନ୍ଦିର ବୋଲି ରଚନାରେ ଲେଖୁଥିଲୁ, ହେଲେ ଏବେ ଆଖିରେ ଦେଖୁଛୁ ଆଉ ଅନୁଭବ ମଧ୍ୟ କରୁଛୁ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପାଇଁ ସମ୍ଭବ ହୋଇପାରିଛି। 5ଟି ଆମ ଶିକ୍ଷା ପାଇଁ ବଡ଼ କାମ କରିଛି। ଆମେ ଭଲ ପାଠ ପଢ଼ି ତାର ମାନ ରଖିବୁ। ସ୍କୁଲକୁ ଇଣ୍ଟରନେଟ୍ ଆସିଲାରୁ social media, Google, YouTube, email ଏସବୁ ବିଷୟରେ ଆମେ ବହୁତ କିଛି ଜାଣିବାକୁ ପାଇଛୁ ଏବଂ ଆଗ୍ରହ ମଧ୍ୟ ଲାଗୁଛି। ମୋ ସ୍କୁଲ ଆଗରୁ ତ ଭଲ ଥିଲା, ହେଲେ ଏବେ ଆହୁରି ମଧ୍ୟ ଭଲ ଆଉ ସୁନ୍ଦର ହୋଇଯାଇଛି। ଏବେ ବ୍ଲାକବୋର୍ଡ଼ ନୁହେଁ, ସ୍ମାର୍ଟ କ୍ଲାସରୁମ୍ରେ ସ୍କ୍ରିନ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ଯାହା ପଢ଼ାଯାଉଛି ତାହା ଦେଖି ଆମେ ଭଲ ଭାବରେ ବୁଝିପାରୁଛୁ।
ଏ ଯୋଉ ବଦଳିଲା 5ଟି ରୂପାନ୍ତରଣ କରଲା ସ୍କୁଲ କେତେ ଖୁସି
ନିହାତି ଭାବରେ ହାଇସ୍କୁଲର ଚିତ୍ର ବଦଳିଛି ଏବଂ ରୂପାନ୍ତରିତ ହାଇସ୍କୁଲର ଆଜି ଲୋକାର୍ପଣ କରିବେ ଭର୍ଚୁଆଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେତେ ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।